କିଛି ଦିନ ହେଲାଣି ତାର ଯେଉଁ କଣ୍ଡିସନ୍, ସିଏ ବହୁତ ଭଲ ଆଡ଼କୁ ହେଇପାରିଲାନି। ଆଉ ଯେଉଁ ଅବସ୍ଥାରେ ସେଇ ଅବସ୍ଥାରେ କଣ୍ଟିନ୍ୟୁ ରହିବା ବି କ୍ଷତିକାରକ। ତେଣୁ ନିଶ୍ଚିନ୍ତ ଭାବରେ ଯେ ତାଙ୍କୁ ଆଜି ଆମେ ଏମ୍ସକୁ ଟ୍ରାନ୍ସଫର୍ କଲୁ ବେଟର୍ ଟ୍ରିଟମେଣ୍ଟ ପାଇଁ। ଏବଂ ଆଜି ପର୍ଯ୍ୟନ୍ତ ସିଏ ରେସ୍ପଣ୍ଡ ତ କରୁଛନ୍ତି, କିନ୍ତୁ ଆଖି ଖୋଲୁନାହାନ୍ତି। ତେଣୁ ଆଶା କରିବୁ ଯେ ନିଶ୍ଚିତ ଭାବରେ ଏମ୍ସରେ ସିଏ ଭଲ ହେଇକି ପୁଣି ଥରେ କର୍ମକ୍ଷେତ୍ରକୁ ଫେରିବେ, ଘରକୁ ଫେରିବେ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ମା କଟକ ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିବି ଯେ ଯେପରି ଭାବରେ ସେ ଏମ୍ସକୁ ଗଲେ ସେଠି ଗୋଟେ ଆଡ଼ଭାନ୍ସ ତାଙ୍କୁ ସପୋର୍ଟ ମିଳିପାରିବ, ଡକ୍ଟରଙ୍କ ସହାୟତା ମିଳିପାରିବ। ଏବଂ ଆମେ ଯେମିତି କଥାବାର୍ତ୍ତା କରିଛୁ ଯେ ଆହୁରି ଭଲ ଭଲ ଡକ୍ଟରମାନଙ୍କର ମାନେ ତାଙ୍କ ସହିତ ଆଡ଼ଭାଇସ୍ ନେଇକି ତାକୁ ଭଲ କରିବା ପାଇଁ ଚେଷ୍ଟା କରିବୁ।